ହ୍ୟାଲୋ ପିଲାମାନେ, welcome to POCC classes. ଆଜିର ଏହି ଭିଡ଼ିଓରେ ଆମେ ମନି ମ୍ୟାଡ଼ନେସ୍ ପଏମ୍ର ସମରି ଡିସ୍କସନ୍ କରିବା, ସେଇଟା ପୁଣି ଇଂଲିଶରେ ଏବଂ ଓଡ଼ିଆରେ। ତେଣୁ ଭିଡ଼ିଓକୁ ଷ୍ଟାର୍ଟିଂରୁ ଏଣ୍ଡିଂ ପର୍ଯ୍ୟନ୍ତ ଦେଖ। ଏହି ପଏମ୍ରୁ ବୋର୍ଡ଼ ଏକ୍ଜାମ୍ରେ 2 ମାର୍କ କ୍ୱେଶ୍ଚନ୍ MCQ ବହୁତ ଆସିଥାଏ। ତେଣୁକରି ସତର୍କ ରୁହ ଏବଂ ଭିଡ଼ିଓକୁ ଭଲ ଭାବରେ ଦେଖ ଏବଂ ବୁଝୁଥାଅ। ଓକେ, ତେବେ ପ୍ରଥମେ ଆମେ ଦେଖିବା about the poem and the poet, କବି ଏବଂ କବିତା ପରିଚୟ। Okay, the poem Money Madness has been written by Herbert Richard Lawrence. Okay, so Money Madness is a powerful critique of modern industrial society. The poem portrays money as a massive collective insanity gripping mankind. Okay, ତେବେ ଡେଭିଡ୍ ହର୍ବର୍ଟ ରିଚାର୍ଡସନ୍ ଲରେନ୍ସଙ୍କ ଦ୍ୱାରା ଲିଖିତ ମନି ମ୍ୟାଡ଼ନେସ୍ ଆଧୁନିକ ଶିଳ୍ପାୟନ ସମାଜ ଉପରେ ଏକ ଶକ୍ତିଶାଳୀ ଆକ୍ଷେପ। ଏହି କବିତାରେ ଟଙ୍କାକୁ ସମଗ୍ର ମାନବ ଜାତିକୁ ଗ୍ରାସ କରିଥିବା ଏକ ସାମୂହିକ ପାଗଲାମି ଭାବେ ବର୍ଣ୍ଣନା କରାଯାଇଛି। ମଣିଷ କିପରି ମାନବୀୟ ମୂଲ୍ୟବୋଧ ଅପେକ୍ଷା ଧନକୁ ଅଧିକ ପ୍ରାଧାନ୍ୟ ଦେଇ ନିଜର ମାନସିକ ଓ ଆବେଗିକ ସ୍ୱାସ୍ଥ୍ୟ ନଷ୍ଟ କରୁଛି, ତାହା କବି ଦର୍ଶାଇଛନ୍ତି। ଓକେ, ତେବେ ଆମେ ଡିସ୍କସନ୍ କରିବା କ'ଣ ତାପରେ? ଦ ଭାଷ୍ଟ କଲେକ୍ଟିଭ୍ ମ୍ୟାଡ଼ନେସ୍, ସାମୂହିକ ପାଗଲାମି କ'ଣ ନା ମନି, पैसा पैसा पैसा, ये खेल तेरा है कैसा, गरीब को रुलाता, अमीर को हंसाता, अरे पैसा पैसा पैसा, अरे खेल ये तेरा है कैसा। Okay, the poet claims that money is our vast collective madness. କବି କହିଛନ୍ତି ଯେ ଟଙ୍କା ହେଉଛି ଆମ ସମସ୍ତଙ୍କର ଏକ ବିରାଟ ସାମୂହିକ ପାଗଲାମି। Because crowd is mad, every individual carries a small part of this insanity. ଯେହେତୁ ସମାଜ ପାଗଳ, ପ୍ରତ୍ୟେକ ବ୍ୟକ୍ତି ନିଜ ଭିତରେ ଏହି ପାଗଲାମିର କିଛି ଅଂଶ ବହନ କରନ୍ତି। It is one difficult for anyone to hand out a £1 note without experiencing a sharp inner pain, which is called as pang. ମାନେ ଜଣେ ବି ଏମିତି ବ୍ୟକ୍ତି ନାହିଁ ଯିଏକି କ'ଣ କଷ୍ଟ ବିନା ଗୋଟିଏ ପାଉଣ୍ଡ ନୋଟ୍ ଦେବ ଏବଂ 10 ପାଉଣ୍ଡ ଦେବା ସମୟରେ ଭୟରେ ଶରୀରରେ କମ୍ପନ ସୃଷ୍ଟି ହେଇଯିବ। ମାନେ ସେ ଟିକିଏ ଦେଇଦେଲେ ବି ପଇସା କମ୍ପନ ହେଇଯିବ, ହଜାର ଥର ଭାବିବ। ସମଗ୍ର ମାନବ ଜାତି ଆଜି ଅର୍ଥର ଶକ୍ତି ଆଗରେ ଭୟରେ ଆତ୍ମସମର୍ପଣ କରିଛି। The mankind quails and grovels in the strange terror before the power of money. Okay, ତାପରେ the evaluation of human worth. ମଣିଷର ମୂଲ୍ୟାଙ୍କନ ଆମେ କେମିତି ଭାବରେ କରିବା? ସେ ଭଲ ଲୋକ ହେଇଥିବା କଥା, ତାର ଭଲ ଚରିତ୍ର ହେବା କଥା, କିନ୍ତୁ ବାସ୍ତବିକ କ୍ଷେତ୍ରରେ ନା, ଯାହା ପାଖରେ ପଇସା ଅଛି ସେ ହିଁ ଭଲ ଲୋକ। ତେଣୁ କବି କ'ଣ କହିଛନ୍ତି? Society does not measure a persons by their character or intellect, but solely by money. ଆଜିର ସମାଜ ଜଣେ ମଣିଷର ଚରିତ୍ର ବା ଜ୍ଞାନକୁ ଦେଖେ ନାହିଁ, ବରଂ କେବଳ ତାର ଧନକୁ ଦେଖେ। The world asks with one voice how much he worth. If a person has no money, the world tells him to eat dirt and leave him to suffer in the cold. ସମଗ୍ର ଦୁନିଆର ଗୋଟିଏ ସ୍ୱରରେ ପଚାରିବେ ତୁମକୁ, କ'ଣ ମୂଲ୍ୟ କେତେ, କେତେ କମାଉଛ, କେତେ ଟଙ୍କା ରୋଜଗାର କରୁଛ? ଏବଂ ଯଦି ଜାଣିବେ ଯେ ଯଦି ଜଣେ ବ୍ୟକ୍ତି ପାଖରେ ଟଙ୍କା ନାହିଁ, ତାକୁ ସମାଜ ଅପମାନିତ କରିବ ଏବଂ କହିବ ଭୋକ ଉପାସରେ ମରିଯାଅ, ମାଟି ଅଳିଆ ଖାଇକି ପେଟ ପୁରାଅ ଏବଂ ଶୀତରେ କଷ୍ଟ ପାଇବାକୁ ଛାଡ଼ିଦିଏ ମଣିଷ ଜାତି। ମାନେ ଯାହା ପାଖରେ ପଇସା ନାହିଁ, ତା ପାଖରେ ସମ୍ମାନ ନାହିଁ। କବି ଭୟ କରୁଛନ୍ତି ଯେ ଧନ ନଥିଲେ ଲୋକମାନେ ତାକୁ କେବଳ ବଞ୍ଚି ରହିବା ପାଇଁ ସାମାନ୍ୟ ରୁଟି ଦେବେ ଏବଂ ଚରମ ଅପମାନିତ କରିବେ। ମାନେ ଲୋକମାନେ ଖାଇବା ପାଇଁ ଦେବେ, କିନ୍ତୁ ଅପମାନିତ ମଧ୍ୟ କରିବେ। ଦେନ୍ ନେକ୍ସଟ କ'ଣ ଆମର? The vision for a free world, ମୁକ୍ତ ପୃଥିବୀର ପରିକଳ୍ପନା ଆମେ କେମିତି ଭାବରେ କରିବା? ପଏଟ୍ କହିଛନ୍ତି, to avoid this absolute psychological terror, Lawrence asserts we must have some money to save ourselves from eating dirt. ଏହି ମାନସିକ ଭୟରୁ ରକ୍ଷା ପାଇବା ପାଇଁ କବି କହିଛନ୍ତି ଯେ ଆମ ପାଖରେ କିଛି ମାତ୍ରାରେ ଟଙ୍କା ରହିବା ଆବଶ୍ୟକ। However, he strongly states that the current system is entirely wrong. ଏବଂ କବି କହିଛନ୍ତି ଯେ ବର୍ତ୍ତମାନର ଏହି ଅର୍ଥକେନ୍ଦ୍ରିକ ବ୍ୟବସ୍ଥା ସବୁଠୁ ସମ୍ପୂର୍ଣ୍ଣ ଭୁଲ। He demands a world where basic necessity, bread, shelter, fire, must be completely free for anyone and everyone across the entire world, allowing humanity to regain its lost sanity. ସେ ଏଭଳି ଏକ ବିଶ୍ୱ ଚାହାନ୍ତି, ଯେଉଁଠି ମଣିଷର ମୌଳିକ ଆବଶ୍ୟକତା ଯଥା ଖାଦ୍ୟ, ବସ୍ତ୍ର, ବାସଗୃହ ପୃଥିବୀର ସମସ୍ତଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣା ହେବ, ଯାହାଦ୍ୱାରା କି ମାନବ ଜାତି ନିଜର ବିବେକ ଫେରି ପାଇବ। ମାନେ ବେସିକ୍ ନେସେସିଟି, ଯାହାକୁ ଯଦି ସାମାନ୍ୟ ଜିନିଷ ଦରକାର, ସେ ସାମାନ୍ୟ ଜିନିଷ ମୁକ୍ତରେ ମିଳିବା କଥା, ମାଗଣାରେ ମିଳିବା କଥା ବୋଲିକି କବି କହିଛନ୍ତି। ଓକେ, ତ ଏଇଟା ଥିଲା ଆମର ପଏମ୍ ମନି ମ୍ୟାଡ଼ନେସ୍। ମାନେ ଏଇଟା ବହୁତ ଇଜି ପିଲାମାନେ। ଏ ଜାଗାରେ କବି କହିଛନ୍ତି ଯେ ତା ମାନେ କ'ଣ ନା କାହାଣୀ ବିଷୟରେ କହିଛନ୍ତି। ମୁଁ ଓଡ଼ିଆ, ଇଂଲିଶ ଦୁଇଟା ପଢ଼ିଦେଲି। ଏବେ ଓଡ଼ିଆ କାହାଣୀ କହୁଛି, ସେମାନେ ତୁମେମାନେ ସମସ୍ତେ ଭଲ ଭାବରେ ଶୁଣ। ଆଜିର ସମାଜ ଜଣେ ମଣିଷର ଚରିତ୍ର ବା ଜ୍ଞାନକୁ ଦେଖେ ନାହିଁ, ବରଂ କେବଳ ତା'ର ଧନକୁ ଦେଖେ। ସମଗ୍ର ଦୁନିଆ ଗୋଟିଏ ସ୍ୱରରେ ପଚାରେ, ତାର ମୂଲ୍ୟ କେତେ? ଯଦି ଜଣେ ବ୍ୟକ୍ତି ପାଖରେ ଟଙ୍କା ନାହିଁ, ସମାଜ ତାକୁ ଅପମାନିତ କରେ ଏବଂ କହେ, ଭୋକ ଉପାସରେ ମରିଯାଅ କିମ୍ବା ମାଟି ଅଳିଆ ଖାଇକି ପେଟ ପୂରାଅ ଏବଂ ଶୀତରେ କଷ୍ଟ ପାଇବାକୁ ଛାଡ଼ିଦିଏ। କବି ଭୟ କରୁଛନ୍ତି ଯେ ଧନ ନଥିଲେ ଲୋକେ ତାଙ୍କୁ କେବଳ ବଞ୍ଚି ରହିବା ପାଇଁ ସାମାନ୍ୟ ରୁଟି ଦେବେ ଏବଂ ଚରମ ଅପମାନିତ କରିବେ। ଏହି ମାନସିକ ଭୟରୁ ରକ୍ଷା ପାଇବା ପାଇଁ କବି କହିଛନ୍ତି ଯେ ଆମ ପାଖରେ କିଛି ମାତ୍ରାରେ ଟଙ୍କା ରହିବା ଆବଶ୍ୟକ, କିନ୍ତୁ ସେ ବର୍ତ୍ତମାନର ଏହି ଅର୍ଥକେନ୍ଦ୍ରିକ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଭୁଲ ବୋଲି ଆଖ୍ୟା ଦେଇଛନ୍ତି। ସେ ଏଭଳି ଏକ ବିଶ୍ୱ ଚାହିଁଛନ୍ତି, ଯେଉଁଠି ମଣିଷର ମୌଳିକ ଆବଶ୍ୟକତା ଯଥା ଖାଦ୍ୟ, ଆଶ୍ରୟ ଏବଂ ନିଆଁ ବା ଶକ୍ତି ପୃଥିବୀର ସମସ୍ତଙ୍କ ପାଇଁ ସମ୍ପୂର୍ଣ୍ଣ ମାଗଣା ହେବା ଉଚିତ, ଯାହାଦ୍ୱାରା ମାନବ ଜାତି ନିଜର ବିବେକ ଫେରି ପାଇବ। ଓକେ, ବୁଝିପାରିଲ ପିଲାମାନେ ସମସ୍ତେ? ମାନେ ପଇସାର ବହୁତ ଭ୍ୟାଲୁ ରହିଛି ବୋଲି କବି କହିଛନ୍ତି, କିନ୍ତୁ ତାହା ହେବା କଥା ନୁହଁ। ଓକେ, ଆଶା କରୁଛି କାହାଣୀ ସମସ୍ତେ ବୁଝିପାରିଥିବାରେ ପିଲାମାନେ। ବହୁତ ଇଜି କାହାଣୀ ହେଲା। ପିଲାମାନେ, ତୁମକୁ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା ଟିକେ କହିବି। ସେଇଟା ହେଉଛି ପଞ୍ଚସଖା ଅନଲାଇନ୍ କୋଚିଂ ସେଣ୍ଟର ସମ୍ବଲପୁର, ଯେଉଁଟାକି only for +2 second year arts ପିଲାମାନଙ୍କ ପାଇଁ, ତାହା ପୁଣି ସମ୍ପୂର୍ଣ୍ଣ ମାଗଣା। ହଁ, ଠିକ୍ ଶୁଣିଲ। ତୁମେ ଯଦି +2 ସେକେଣ୍ଡ ଇୟର୍ ଏବଂ ଆର୍ଟ୍ସ ପଢ଼ୁଛ, ତେବେ ତୁମ ପାଇଁ କୋଚିଂ ପୁରା ସମ୍ପୂର୍ଣ୍ଣ ମାଗଣା। ଏଥିପାଇଁ ତୁମକୁ ଟଙ୍କାଟିଏ ବି ମଗାଯିବ ନାହିଁ। ତେବେ ବିଶେଷ ସୁବିଧା କ'ଣ? Daily exam preparation live class ହେବ, ଟପରମାନଙ୍କର ନୋଟ୍ ମିଳିବ, ଟପିକ୍ ୱାଇଜ୍ ପ୍ରତ୍ୟେକ ପାଠର PDF ମିଳିବ, 10 ବର୍ଷର କ୍ୱେଶ୍ଚନ୍ ପ୍ରିପାରେସନ୍ କରାଯିବ, ଚାରୋଟି ବେଷ୍ଟ ଟିଚର୍ ଅଛନ୍ତି, ମକ୍ ସେଟ୍ ପ୍ରାକ୍ଟିସ୍ କରାହେବ, ଡାଉଟ୍ କ୍ଲିୟର୍ ସେସନ୍ ହେବ, ପ୍ରତି ରବିବାରରେ ଗୋଟେ ମିଶନ ଟପର କ୍ଲାସ୍ ହେବ ଯେ ଏକ୍ଜାମ୍ରେ କେମିତି ଲେଖିବ, କ'ଣ ଲେଖିବ। କେଉଁ କେଉଁ ସବଜେକ୍ଟ ପଢ଼ା ହେଉଛି? MIL, English, history, political science, education, Odia, optional Odia, economics, home science and all. Okay, ତେବେ ତୁମେ ଯଦି ଆମ କୋଚିଂରେ ଜଏନ୍ ହେବା ପାଇଁ ଚାହୁଁଛ, ତେବେ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଇଛି 9827406132କୁ କଣ୍ଟାକ୍ଟ କର। ପିଲାମାନେ, ଏଇ କୋଚିଂର ଫାଇଦା ତୁମେମାନେ ନିଶ୍ଚିତ ଭାବରେ ଉଠାଇବ। ଦେଖ, ବହୁତ ବଢ଼ିଆ କୋଚିଂ ଏଇଟା ଏବଂ ତୁମକୁ ପୁରା ସମ୍ପୂର୍ଣ୍ଣ ମାଗଣାରେ ପଢ଼ିବା ପାଇଁ ସୁଯୋଗ ମିଳିବ। ତେଣୁ ଏଇ କୋଚିଂରେ ଜଏନ୍ ହେବାକୁ ଭୁଲିବ ନାହିଁ। ରହୁଛି ପିଲାମାନେ, ଧନ୍ୟବାଦ। ଜୟ ମା ସମଲେଇ।